ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଶୁକ୍ରବାର। ଆଜିର ଦିନ କେମିତି କଟୁଛି ଚାଲନ୍ତୁ ଦେଖିବା। କାଲି ରାତିରେ ତ ମୋର ଦେହ ବିଲକୁଲ ବି ଭଲ ନଥିଲା। ରାତି 11ଟାରେ ଯାଇକି ବଡ଼ ନାନୀକୁ ହଇରାଣ କରିଥିଲି। ଭାରି ଜୋରେ ମୁଣ୍ଡ ବିନ୍ଧା ହେଇକି ଥଣ୍ଡା ଧରିଦେଇଛି। ଆଉ ଚାଲନ୍ତୁ, ଲୁଗାପଟା ନାନୀ, ମୁଁ ସେଇଥିପାଇଁ ସକାଳୁ ଗାଧେଇକି ପୂଜା କରୁନି, ନାନୀ ସକାଳୁ ଗାଧେଇ ପୂଜା କରିଦେଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଚାଲନ୍ତୁ, ଲୁଗାପଟା ଶୁଖେଇକି ରୋଷେଇ ଘରେ ଦେଖାଉଛି। ରୋଷେଇ ଘରେ ପୋଛା ହେବ, କ'ଣ ଖାଇବା ବନଉଛି ଦେଖୁଛି ରୋଷେଇ ଘରେ। ଚାଲନ୍ତୁ। ବର୍ତ୍ତମାନ ଆମର ଲୁଗାପଟା ଶୁଖିଗଲା, ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ଆମ ମମି ସେଠି ଗପୁଛନ୍ତି ଝରଣା ନାନୀ, ବିନ୍ଦୁ ନାନୀ ସହିତ। ବାପା ପଳେଇଲେଣି ଇନ୍ସୁଲିନ୍ ପାଇଁ ଛକ। ଡୁଡୁ ରାଣୀ ଶୋଇ ପଡ଼ିଛି, ଶୋଇ ପଡ଼ିଛି ସେ, ବାହୁ ମେଲେଇକି ଡାକୁଛି ଆସ। ଅଟା ଦଳା ବର୍ତ୍ତମାନ ରେଡ଼ି, ରୁଟି ହେବ। ଆଉ କ'ଣ ତରକାରୀ ବଡ଼ ନାନୀ ଆସନ୍ତୁ, ସାନ ନାନୀ ଆସନ୍ତୁ, କହିବେ। ସାନ ନାନୀ ଆମର ବର୍ତ୍ତମାନ ବିନା ତେଲରେ ପିଠା କରିବେ। ଆପଣଙ୍କ ଆଡ଼େ ହେଉଛି କି? ବିନା ତେଲରେ ଆମର ପିଠା ହେଲା, ଦେଖନ୍ତୁ, ତେଲ କିଛି ଦିଆଯାଇନି। ବଡ଼ ନାନୀ ସେଠି ଆମର କ'ଣ ତରକାରୀ ଆଜି ନାନୀ?
ଆଜି ସିଝା। ବିନା ପିଆଜ ରସୁଣ ଆଜି।
ସିଝାକୁ ଛୁଙ୍କ ବିନା ପିଆଜ ରସୁଣରେ ଆଜି ରୋଷେଇ।
ପିଆଜ ରସୁଣ, ବିନା ପିଆଜ ରସୁଣ, ଅଦା ଛୁଙ୍କ ଦେଇ ଖାଉଛୁ।
କାର୍ତ୍ତିକ ମାସରେ ଆମେ ପିଆଜ ରସୁଣ ଖାଉନୁ, ଅଦା ଛୁଙ୍କ ଦେଇ ଖାଉଛୁ। ଆମ ପିଠା ବର୍ତ୍ତମାନ ରେଡି।
ପିଠାଟା ବାହାରିବ।
ନାନୀ ହାଇ କରିଦଉନା ଟିକେ। ବଡ଼ ନାନୀ ହାଇ କରୁନା, ଖାଲି ବଡ଼ ନାନୀ କୁକରରେ ବସିଗଲେଣି। ଏଇ ଆମ ପିଠା ବାହାରିବ ବର୍ତ୍ତମାନ, ଦେଖ ବିନା ତେଲରେ କେମିତି ପିଠା ବାହାରୁଛି ଆମର।
ସେ ଖଡ଼ିକାଟା କାହିଁ କନି, ସେ ପିଠା ଖଡ଼ିକାଟାକୁ
ନାନୀ ପୁରେଇ ଦେଲେ। ହଁ।
ସେଇଥିରେ ହବନି? ହଁ, ହବ ଯେ, ମାନେ ତା ଖଡ଼ିକା ତା ସରୁଟା, ଏଟା ଟିକେ ଅଧିକ ନା।
ବାହାରିଗଲା ଆମର ବିନା ତେଲରେ ପିଠା। ପିଠା ତରକାରୀ ଛୁଙ୍କ ଦିଆଗଲା, ବାମ୍ଫ ବାହାରିଗଲା ପୁରା। ଆଉ ଗୋଟେ ପିଠା ବାହାରିବ ଏଇସାରେ ବିନା ତେଲରେ।
ନା ସେ
ସାନ ନାନୀ ଆମର ପିଠା ଏକ୍ସପର୍ଟ ବିନା ତେଲରେ। ଏଇ ପିଠା ଯଦି କିଏ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆମର ଆସିଗଲେ ଖାଇବା ହବ ବଦଳ କରିବାକୁ ସ୍କୁଲ ଯିବେ ବଡ଼ ନାନୀ, ସାନ ନାନୀ। ସାନ ନାନୀ କ'ଣ କହୁଛନ୍ତି? ଆଉ ଆମର ସବୁବେଳେ ତ ସେଇଆ କରିବୁ, ଖାଇବୁ, ବାପା ମମିକି ଦେଇକି ଦେଖୁଛୁ, ବାପା ମମିକି ଦିଆ। ସାନ ନାନୀ ଆଜି ମୋଟା ମୋଟା ରୁଟି ଖାଇବେ ଡୁଡୁ ପାଇଁକା। ଡୁଡୁ।
ସେମାନେ ଭାବିବେ କଣ ପିଲାପିଲି ହେଲେ କଣ ମୋଟା ମୋଟା।
ନା ନା, ପିଲାପିଲି ନୁହଁ, ଆମ ଡୁଡୁଟା ଟିକେ ସାନଟେ ତ, ତାକୁ ପୁଣି ସେ ଖାଇବ କି ନାହିଁ, ସେଇଥିପାଇଁ ମୋଟା ମୋଟା ରୁଟି ହେଲା। ବଡ଼ ନାନୀ ଆଜି ଆମର ପଳେଇଲେ ଆମକୁ ଛାଡ଼ିକି। ଆମେ ଗଲାବେଳକୁ ବଡ଼ ନାନୀଙ୍କର ଖାଇବା ସରିଯିବ। ବଡ଼ ନାନୀ ବହୁତ ସ୍ପିଡ଼ ଖାଆନ୍ତି। ସାନ ନାନୀଙ୍କ ତରକାରୀ ବିନା ଲଙ୍କା ଜିରା ଗୁଣ୍ଡରେ। ଆଉ ସୋମ ଏଠି ମୋବାଇଲ ଦେଖି ଦେଖି ଖାଉଛନ୍ତି। ବଡ଼ ନାନୀଙ୍କର ଖାଇବା ସରିଗଲାଣି ବର୍ତ୍ତମାନ।
ଆମ ଆଗରେ ଟିକେ ଆସିଲେ ତ।
ହୁଁ, ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ। ବଡ଼ ନାନୀ ଜଲ୍ଦି ଖାଇ ଦେଇକି
ଟିକେ
ବଡ଼ ନାନୀ ଖାଇକି ଯିବେ କଲେକ୍ସନ୍, ସେଇଥିପାଇଁ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି। ସାନ ନାନୀ ଖାଇକି ଯିବେ ଡୁଡୁ କତିକି, ସେଇଥିପାଇଁ ଖାଉଛନ୍ତି। ମୁଁ କାହା ପାଖକୁ ଯିବି? ମୁଁ ସେଇଥିପାଇଁ ଲେଟ୍ କରି କରି ଖାଉଛି।
ଡୁଡୁ ଗୁରୁ, ଡୁଡୁ ଗୁରୁ, ଡୁଡ଼ୁ ଡୁଡ଼ୁ ଡୁଡ଼ୁ, ହସ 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 ଡୁଡୁ।
ସୁହାନୀଟା ଭଲ ନାଉଛି।
ହଁ, ସୁହାନୀ।
ଗୁଡ଼ିଆ ନାନୀ ଡୁଡୁନୁ।
ଟାଟା କରିଦେ। ଯିବୁ ନା? ନା, ସେ ପା ଧରୁଛନ୍ତି, ଝିଅକୁ ଧରୁଛନ୍ତି ପା।
ଝିଅ ଦିଅ ମତେ, ଝିଅକୁ ଦେ।
କାଲି ଯାଇଥିଲୁ ସେ ଯୋଉ ମଙ୍ଗଳପୁର ସେଠି।
ବନ୍ଦ କରିଦେଲୁ।
କଲେଜ ତାଙ୍କ ପାଖକୁ ନେଇକି।
ଆମଟା ବସିଛି। ଏଇଟା କ'ଣ ନାନୀ? କଖାରୁ ରାଇତା, ଗାଧୁଆ ବେଳର ଖାଦ୍ୟ। ଏଇଟା ଆମର କ'ଣ ବସିଛି? ସନ୍ତୁଳା ସିଝା ବସିଛି, ସ୍ପେଶିଆଲ ଫର୍ ସାନ ନାନୀ। ଏଇଟା ହେଲା ରେଡ଼ି ଟୁ ଦହି ବାଇଗଣ। ଇଏ ହେଲା ସକାଳର ତ ଆଉ କଲରା ପୋଡ଼ା ହେଇଛି, ବାପାଙ୍କର ଛେଚା ଯିବ।
ଦେଖନ୍ତୁ, ମୋ ଛୁଆ ଦେହ ଭଲ ନାହିଁ, ସେ ଶୋଇଛନ୍ତି। କାଲି ଭିଡ଼ିଓ ହବ। ଆଉ ଇଏ ମହାଗଧ ଏଇଠି କ୍ୟୁବ୍ ଧରିକି ଖେଳୁଛି, କହୁଛି ମୁଁ ସଲ୍ଭ କରିଦେବି। ଗଧ, ଟିକେ ମୁହଁ ଦେଖାନି।
ସଲ୍ଭ କରିଦେମି, ବ୍ୟସ୍ତ କାହିଁକି?
ଦେଖିଲ, ଗଧ ପାଟିରୁ କ'ଣ ବାହାରିଛି? ଖାଲି ଗଧ ଗଧ ଗଧ। ହେଇନି ଭିଡ଼ିଓ। ହଁ, ହେଲା। ଇଏ ହଉଛି ମହାଗଧ ଏଇ ଛୁଆଟି।
ମହାଗଧ କହୁଛୁ, କିନ୍ତୁ ତୁ ନିଜେ ଏଇଟା କରିପାରିବୁନୁ।
ଦେଖିଲ, ମହାଗଧ ପାଟିରୁ ମହାଗଧ ପାଟି ପାରେ।
ଏ ଦେଖନ୍ତୁ, ସଲ୍ଭ ହେଇଗଲା।
ଏ ଦେଖନ୍ତୁ, ଗଧ ସଲ୍ଭ କରିଦେଲା।
ଛୁଆ ଖାଲି ଏଟା କାଟି କାଟି କରୁଛନ୍ତି, ନହେଲେ ଏଇଟା ପୁରା ମୁଁ ନିଜେ ସଲ୍ଭ କରିଛି ପୁରା।
ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ଗଧ ସଲ୍ଭ।